ଅଖାରୁ ଆସୁଥିଲା ଦୁର୍ଗନ୍ଧ, ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା ଚାରିପାଖ। ଅଖା ଖୋଲିବାରୁ ସେଥିରୁ ବାହାରିଲା ଅଜଣା ମହିଳାଙ୍କ ଗଳିତ ଶବ। ଖବର ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଜମାଲପୁର ଅଞ୍ଚଳରେ କିଛି ଲୋକ ଆଜି ଚାଷ କାର୍ଯ୍ୟ ପାଇଁ ବିଲକୁ ଯାଉଥିବା ବେଳେ ପୋଖରୀ ପାଖରେ ଏକ ଅଖା ବସ୍ତା ପଡ଼ିଥିବା ଦେଖିଥିଲେ। ଅଖାଟିରୁ ପ୍ରଚଣ୍ଡ ଦୁର୍ଗନ୍ଧ ବାହାରିଥିବାରୁ ସେଥିରେ ମୃତଦେହ ଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଖାବସ୍ତାକୁ ଯାଞ୍ଚ କରିଥିଲା। ଯାଞ୍ଚ ପରେ ଅଖାବସ୍ତାକୁ ଖୋଲିବାରୁ ସେଥିରୁ ବାହାରିଥିଲା ଏକ ଗଳିତ ଶବ। ଶବଟି ଜଣେ ମହିଳାଙ୍କର ହୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ 2-3 ଦିନ ପୂର୍ବରୁ ହତ୍ୟା କରି ଅଖାବସ୍ତାରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଶବଟି ସମ୍ପୂର୍ଣ୍ଣ ଭାବେ ପଚି ଯାଇଥିବାରୁ ଚିହ୍ନଟ କରାଯାଇପାରିନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ଜଳେଶ୍ୱର ରାଜପୁର ପଞ୍ଚାୟତ ଅଧୀନ ଗୋଟେ ପୋଖରୀରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହେଇଛି। ଅଖା ଭିତରେ ବନ୍ଧା ହେଇଥିବାର ଜଣାପଡ଼ିଛି। ଆଉ ତେଣୁ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ଅନ୍ୟାନ୍ୟ ଆଙ୍ଗେଲରେ ସବୁ ଦେଖୁଛୁ। ଏବେ ଜଷ୍ଟ ତ ବଡି ରିକଭରି ହେଇଛି। ଭେରିଫିକେସନ୍ ହେଲେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ତା ଉପରେ ବର୍ତ୍ତମାନ କେସ୍ ରୁଜୁ ହେବ। ହେଲା ପରେ ଫର୍ଦର ଫଲୋଅପ୍ ଆକ୍ସନ୍ ଆକର୍ଡ଼ିଂଲି ନିଆଯିବ।
ସାର୍, ଆଇଡେଣ୍ଟିଫାଇ ହେଇଛି କି?
ନା, ବେସିକାଲି ଆଇଡେଣ୍ଟିଫାଏ ହେଇନି। ବର୍ତ୍ତମାନ ଆମେ ଫୋକସ୍ କରୁଛୁ ତାର ଆଗେ ଆଇଡେଣ୍ଟିଫିକେସନ୍ କେମିତି ହେବ। ଆଉ ସେ ଦୃଷ୍ଟିରୁ ସମସ୍ତେ ଆମର ଯେଉଁ ପେରିଫେରି ଏରିଆରେ କାହାର ଯଦି ମିସିଂ ଅଛି ବୋଲି ଆମେ ଆଗେ ଦେଖୁଛୁ। ଆଉ ଯଦି ମାନେ ଆଇଡେଣ୍ଟିଫିକେସନ୍ ହେଇଯିବ, ଆମକୁ ଇଜି ହେବ କେସ୍ର ଫର୍ଦର ଫଲୋଅପ୍ ଆକ୍ସନ୍ ନେବା ପାଇଁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।